ନନ୍ଦିଘୋଷ ଟିଭିର ପ୍ରଭାବ। ବଲାଙ୍ଗୀର ଶିଶୁ ବିକ୍ରି ଅଭିଯୋଗ ଘଟଣାରେ ୩ ଗିରଫ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଶିଶୁ ବିକ୍ରି ଅଭିଯୋଗ ଆସିଥିବା ଗାଁରେ ଯାଇ ପହଞ୍ଚି ତନାଘନା କରିଥିଲେ ଜିଲ୍ଲାପାଳ, ଏସ୍ପି ଓ ଅନ୍ୟ ବିଭାଗୀୟ କର୍ମଚାରୀ। ଛାନଭିନ ପରେ ଶିଶୁ ବିକିଥିବା ବ୍ୟକ୍ତି, ମଧ୍ୟସ୍ଥି ଏବଂ ଜଣେ ଏଏନ୍ଏମ୍କୁ ଗିରଫ କରିଛି ଲାଠୋର ପୋଲିସ। ନନ୍ଦିଘୋଷ ଟିଭିର ଲଗାତାର ଖବର ପ୍ରସାରଣ ପରେ ଘଟଣାରେ ତଦନ୍ତ ଆରମ୍ଭ କରିଥିଲା ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିଶୁ ସୁରକ୍ଷା କମିଟି ଓ ଲାଠୋର ପୋଲିସ ତଦନ୍ତ ଆରମ୍ଭ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଥିଲା। ଏନେଇ ଶିଶୁ ବିକ୍ରି ଘଟଣାରେ ସମ୍ପୃକ୍ତ ଥିବା ସୁନାମୁଦି ସବ୍ ସେଣ୍ଟର ଏଏନ୍ଏମ୍ ମମତା ଭୋଇଙ୍କୁ ନିଲମ୍ବିତ କରାଯିବା ପରେ ଆଜି ଗିରଫ କରିଛି ଲାଠୋର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ମଧ୍ୟସ୍ଥି ଆଲୋକ ଅଗ୍ରୱାଲ, ଶିଶୁକୁ କିଣିଥିବା ରାୟପୁରର ରାଜକୁମାର ମିତ୍ତଲ, ଏଏନ୍ଏମ୍ ମମତା ଭୋଇ। ଗତ 13 ତାରିଖରେ ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ସାନ ଗୁଜିରଭଟା ପାଲିପଡ଼ା ଗାଁରେ ଶିଶୁ ବିକ୍ରି ଅଭିଯୋଗ ହୋଇଥିଲା। ତେବେ ଦାରିଦ୍ର୍ୟତା ପାଇଁ ନିଜ 3 ଦିନର ଶିଶୁକୁ ବିକ୍ରି କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାରେ 11 ଦିନ ପରେ ସାନଗୁଜିଭଟା ଗାଁରେ ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପି ପହଞ୍ଚି ପରିବାର ସହିତ ଘଟଣା ନେଇ ଆଲୋଚନା କରିଥିଲେ। ଘଟଣାର ସତ୍ୟତା ଉପରେ ତଦନ୍ତ କରି ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବଲାଙ୍ଗୀର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମାନେ ନେଇଥିଲେ ସେଇ ଯେଉଁ ଥିଲା, ତାଙ୍କୁ ବି ଆମେ ଗୋଟେ ମିତ୍ତଲ ବୋଲିକି ଅଛି, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଆଉ ଏଇ ଭିତରେ ଯେଉଁ ଏଏନ୍ଏମ୍, ଯେଉଁ କମନ୍ ପଏଣ୍ଟ ଅଫ୍ କଣ୍ଟାକ୍ଟ ଥିଲା, ତାଙ୍କୁ ବି ଇଏ କରାହେଇଛି ଇନକ୍ୱାରି ପାଇଁ ଆଉ ତାଙ୍କୁ ବି ଆକ୍ସନ୍, ତାଙ୍କୁ ଅଲରେଡ଼ି ଆମେ ସସ୍ପେଣ୍ଡ କରିଦେଇଛୁ। ଆଉ ଯେଉଁ ଫାର୍ମାସିଷ୍ଟ ଥିଲା, ଯେଉଁ ଏଟାକୁ ମିଡ଼ିଏଟ୍ କରିଥିଲା, ଆଲୋକ ଅଗ୍ରୱାଲ, ତାଙ୍କର ଯେଉଁ ଲାଠୋରରେ ଫାର୍ମାସିଷ୍ଟ ଅଛି ସେ, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ବି ଚାଲିଛି।
ବଲାଙ୍ଗୀର ଶିଶୁ ବିକ୍ରି ଘଟଣାରେ ୩ ଜଣଙ୍କୁ ଗିରଫ କରାଯାଇଛି। ମଧ୍ୟସ୍ଥି ଆଲୋକ ଅଗ୍ରୱାଲକୁ ଗିରଫ କରାଯାଇଥିବା ସୂଚନା ରହୁଛି। ତେବେ ଅନ୍ୟମାନେ ମଧ୍ୟ ଗିରଫ ହୋଇଛନ୍ତି। ଏଥିରେ ଜଣେ ଏଏନ୍ଏମ୍ଙ୍କର ମଧ୍ୟ ସମ୍ପୃକ୍ତି ରହିଥିଲା, ତାଙ୍କୁ ମଧ୍ୟ ରଖାଯାଇଛି। ତେବେ ଏଏନ୍ଏମ୍ ମମତା ଭୋଇଙ୍କୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ରହୁଛି। ଏ ପୁରା ଘଟଣାରେ ପୋଲିସ ମଧ୍ୟ ତଦନ୍ତ କରିଥିଲା। ଶିଶୁ ବିକ୍ରି ପରିବାରକୁ ମଧ୍ୟ ଏଠି ଭେଟିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ସବିଶେଷ ତନାଘନା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ପ୍ରତିନିଧି ଦୀପକ ପୁରୋହିତ ଯୋଡ଼ି ହେଉଛନ୍ତି। ଦୀପକ, ଶିଶୁ ବିକ୍ରି ଅଭିଯୋଗ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ୩ ଜଣଙ୍କୁ ଗିରଫ କରାଯାଇଛି। ତେବେ ଏ ୩ ଜଣଙ୍କ ଠାରୁ କ'ଣ ଆଉ ତଥ୍ୟ ଜଣାପଡ଼ିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଣିକି 2 ଦଶନ୍ଧି ପରେ ବଲାଙ୍ଗୀର ଜିଲ୍ଲାକୁ ଶିଶୁ ବିକ୍ରି ବୋଲି ଏକ ଅଭିଯୋଗ ଆସିଥିଲା, ଯାହାର ପ୍ରଥମେ ନନ୍ଦିଘୋଷ ଟିଭିରେ ଏନେଇକି ଖବର ପ୍ରସାରଣ ହେଇଥିଲା। ଏନେଇକି ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତଦନ୍ତ ଆରମ୍ଭ କରିଥିଲା। ଶିଶୁ ସୁରକ୍ଷା କମିଟି ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ବେଳେ ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ସାନ ଗୁର୍ଜିଭଟ୍ଟାରେ ଯୋଉ ମହିଳା ଜଣକ ତାଙ୍କ ଶିଶୁକୁ ବିକ୍ରି କରିଯାଇଥିବା ନେଇକି ଅଭିଯୋଗ ହେଇଥିଲା, ସେ ନେଇ ଶିଶୁ ସୁରକ୍ଷା କମିଟି ଓ ଲାଠୋର ପୋଲିସ ତରଫରୁ ଏନେଇକି ତଦନ୍ତ ଆରମ୍ଭ କରାଯିବା। ତଦନ୍ତ ବେଳେ ମହିଳା ଜଣକ କହୁଥିଲେ ତାଙ୍କ ସମ୍ପର୍କୀୟକୁ ଶିଶୁଟିକୁ ସେ ଦେଇ ଦେଇଛନ୍ତି। ଯେହେତୁ ତାଙ୍କ ପାଖରେ ଦାୟିତ୍ୱତା ରହିଥିଲା, ଦାୟିତ୍ୱତା ଯୋଗୁଁ ଶିଶୁଟିକୁ ଦେଇ ଦେଇଛନ୍ତି, ଲାଳନ ପାଳନ କରିପାରିବେ ନାହିଁ। ତେବେ ଏନେଇକି ଶିଶୁ ସୁରକ୍ଷା କମିଟି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଯାହା ଜଣା ପଡିଥିଲା, ଶିଶୁଟିକୁ ଏନେଇକି ସେ ରାୟପୁରର ଜଣେ ବ୍ୟବସାୟୀ ରହିଛନ୍ତି, ଯିଏକି ନିସନ୍ତାନ ଥିଲେ, ତାଙ୍କୁ ଦିଆଯାଇଥିଲା। ତେବେ ଜିଲ୍ଲା ଶିଶୁ ସୁରକ୍ଷା କମିଟି ଲାଠୋର ଥାନାରେ ଏକ ଏତଲା ଦେଇଥିଲେ। ଏତଲା କ୍ରମେ ଏଣିକି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଯାହା ଜଣା ପଡିଥିଲା, ଯିଏକି ଯୋଉ ସୁନାମୁଦି ସବ୍ ସେଣ୍ଟର ଯୋଉ ଏଏନ୍ଏମ୍ ରହିଥିଲେ, ଏଏନ୍ଏମ୍ଙ୍କ ସମ୍ପତ୍ତି ରହିଛି। ଅନ୍ୟ ଜଣେ ମେଡିସିନ ବ୍ୟବସାୟୀ ରହିଥିଲେ, ତାଙ୍କ ସମ୍ପତ୍ତି ରହିଛି। ଓ ଯିଏ ଶିଶୁଟିକୁ କିଣିଥିଲେ ରାୟପୁରର ଜଣେ ବଡ଼ ବ୍ୟବସାୟୀ, ତାଙ୍କ ସମ୍ପତ୍ତି ରହିଛି। ସେ ନେଇକି ତଦନ୍ତ ଆରମ୍ଭ ହୋଇଥିଲା। ଏନେଇକି ଆଜି 3 ଜଣଙ୍କୁ ଗିରଫ କରାଯାଇଛି। ଯୋଉ ସୁନାମୁଦି ସବ୍ ସେଣ୍ଟର ଏଏନ୍ଏମ୍ ଯିଏ ରହିଛନ୍ତି, ତାଙ୍କୁ ନିଲମ୍ବିତ ପରେ ଗିରଫ କରାଯାଇଛି। ଅନ୍ୟପଟେ ଯୋଉ ଔଷଧ ବ୍ୟବସାୟୀକୁ ଗିରଫ କରାଯାଇଛି ଆଉ ଯିଏ କ୍ରେତା ରହିଛନ୍ତି, କ୍ରେତାକୁ ମଧ୍ୟ ଲାଠୋର ପୋଲିସ ଗିରଫ କରିଛି। ଆସନ୍ତାକାଲି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ନିଶ୍ଚିତ ଭାବରେ ଯେହେତୁ 2 ଦଶନ୍ଧି ପରେ ଯେହେତୁ ଯୋଉ ଲାଠୋର ଥାନା ଅଞ୍ଚଳରେ ଶିଶୁ ବିକ୍ରି ଭଳି ଅଭିଯୋଗ ଆସିଲା, ଦାରିଦ୍ରତା ଭଳି ଅଭିଯୋଗ ଆସିଲା, ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଯାହାଫଳରେ ଯୋଉ ଅନୁନ୍ନତ ଅଞ୍ଚଳରେ କିଭଳି ଭାବରେ ଯୋଉ ଶିଶୁ ବିକ୍ରିର ରେକେଟ ଚାଲିଛି, ତାର ପର୍ଦ୍ଦାଫାଶ ହୋଇଥିଲା। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ। ଏବଂ ଏ ଯେତେବେଳେ ସବିଶେଷ ତନାଘନା କରାଯାଇଥିଲା ଏ ଘଟଣାକୁ ନେଇ, ତାପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଯେତେବେଳେ ସେଇ ପରିବାରକୁ ଭେଟିଥିଲେ, ଜିଲ୍ଲାପାଳ ଭେଟିଥିଲେ, ଏସ୍ପି ଭେଟିଥିଲେ, ତାଙ୍କ ସହିତ କ'ଣ ଆଲୋଚନା କରିଥିଲେ?
କିନ୍ତୁ ଘଟଣାର 11 ଦିନ ପରେ, ଯେହେତୁ ଘଟଣାର ଅଭିଯୋଗ ହେଇଥିଲା ଗତ 13 ତାରିଖରେ, 11 ଦିନ ପରେ ଜିଲ୍ଲାପାଳ ଓ ଏସପି ପହଞ୍ଚିକି ଯୋଉ ପରିବାର ସହିତ ଆଲୋଚନା କରୁଥିଲେ, ଯେଉଁମାନେ କି ନିଶ୍ଚିତ ଭାବରେ ଜିଲ୍ଲାପାଳ ଏସପିକୁ ମଧ୍ୟ ସେମାନେ ଜଣେଇଛନ୍ତି ଯେ ତାଙ୍କ ପାଖରେ ସମ୍ବଳ ନାହିଁ, ଯେହେତୁ ତାଙ୍କର ପୂର୍ବରୁ 5 ଜଣ ଶିଶୁ ରହିଛନ୍ତି, 2 ଜଣଙ୍କୁ ସେମାନେ ବିବାହ କରିଛନ୍ତି। ତେବେ 6 ନମ୍ବରରେ ଯୋଉ ଝିଅ, ଯୋଉ ଶିଶୁ କନ୍ୟାଟି ଜନ୍ମ ଲାଭ କରିଥିଲା, ପୂର୍ବରୁ ତାଙ୍କର ଡିଲ୍ ଆରମ୍ଭ ହେଇଥିଲା କି ସେ ଯୋଉ ଡିଲ୍ କରିଥିଲେ ଶିଶୁ କନ୍ୟାକୁ ସେମାନେ ଲାଳନ ପାଳନ କରିପାରିବେ ନାହିଁ। ଓ ଅନ୍ୟପଟେ ଯୋଉ ରହିଛନ୍ତି ମିତ୍ତଲ ପରିବାର ରାୟପୁରର, ସେମାନଙ୍କ ସହିତ ଏଏନଏମ୍ ଯୋଉ ରହିଛନ୍ତି ମମତା ଭୋଇ, ଏଏନଏମ୍ କଣ୍ଟାକ୍ଟ କରିଥିଲେ, ତାଙ୍କୁ ସାହାଯ୍ୟ କରିଥିଲେ ମେଡିସିନ ବ୍ୟବସାୟୀ, ତାଙ୍କ ସହିତ ସେ ଆଲୋଚନା କରିଥିଲେ। ମୋଟାମୋଟି ଭାବରେ ଯୋଉ ଅଭିଯୋଗ ହେଇଥିଲା 3 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ତେବେ ଡିଲ୍ ଅନୁଯାୟୀ କିଏ ଟଙ୍କା ନେଇଛି, କିଏ ଓ ଯୋଉ ଶିଶୁର ମାକୁ କେତେ ଟଙ୍କା ଦିଆଯାଇଛି, ସେ ନେଇ ସବିଶେଷ ତଥ୍ୟ ମିଳିପାରିନି। କିନ୍ତୁ ଅନ୍ୟପଟେ ଶିଶୁଟିକୁ ତାଙ୍କୁ ଦିଆଯାଇଥିଲା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଆମ ସହିତ ବଲାଙ୍ଗୀର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, 3 ଜଣଙ୍କୁ ଏଥିରେ ଗିରଫ କରାଯାଇଛି ଏବଂ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ରହୁଛି।